ୟୁଟ୍ୟୁବ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକି ଆଉ ମୁଁ ହେଉଛି ରୋଜି। ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ବାଜିଛି 12:30। ଆଉ ମୋ ଘରର କାମ ସବୁ ସାରି ସାରିଲିଣି, ଠାକୁର ପୂଜା ବି କରିସାରିଲିଣି ଆଉ ଏବେ ଭାତ ବସେଇଛି। ଆଜି ଦୀପୁ କଣ କହିଲେ, ମୁଁ ଭାତ ଆଉ ଡାଲି ଖାଇବି। ଆଉ ଭୁବନେଶ୍ୱରର ପାଗ ପୁରା ମସ୍ତ। ବର୍ଷା ସକାଳୁ ତ ବର୍ଷା ଉଠେଇକି ରହିଥିଲା ଆଉ ଏବେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହଉଛି। ଆଉ ମୁଁ କପଡ଼ା ଛାତ ଉପରକୁ ନେଇକି ଯାଇଥିଲି ଶୁଖେଇବି ବୋଲି, କିନ୍ତୁ ବର୍ଷା ଦେଖିଲା ବେଳୁ ମୁଁ ମାନେ ଏପଟୁ ଦେଖାଯାଉନି ବର୍ଷା, ଏତେ ଛୋଟ ଛୋଟ ବୁନ୍ଦା ପଡୁଛି, ଏପଟୁ ଦେଖାଯାଉନି ବର୍ଷା ହଉଛି ବୋଲି। ମୁଁ ଛାତ ଉପରେ ଯାଇକି ଦେଖିଲା ବେଳୁ ବର୍ଷା ପଡୁଥିଲା। ମୋ ଡ୍ରେସଟା ଚାପି ହେଇଯାଇଛି ଚେୟାର ଦେହରେ। ମୁଁ ଛାତ ଉପରେ ଯାଇକି ଦେଖିଲା ବେଳୁ ବର୍ଷା ଛିଟା ମାରୁଛି। କପଡ଼ା ଗୁଡ଼ା ସବୁ ନେଇ ଆସିଲି। ମୁଁ କଣ କରିଥିଲି, ଆଜି ସ୍ପିନ୍ କରିନଥିଲି। ମୁଁ କହିଲି ପବନ ଜୋରରେ ଦଉଛି, ଶୁଖିଯିବ ଛାତ ଉପରେ। ପୁଣି ଦେଖିଲା ବେଳୁ ବର୍ଷା ଏତେ ଜୋରେ ହେଲା ଯେ ପୁଣି ଆଣିକି ତାକୁ ୱାସିଂ ମେସିନରେ ପକେଇଛି ସ୍ପିନ୍ କରିବା ପାଇଁ। ଆଉ ମୁଁ ଯାଉଛି ଭାତ ଡାଲି ଆଉ ଆଜି ଭାବୁଛି ଅଣ୍ଡା ଆମଲେଟ ବନେଇବି। ସିଧି ତରକାରୀ କଲେ ଜମା ବି ଖାଉନି, ତ ସେଥିଲାଗି ମୁଁ ଭାବୁଛି ତା ପାଇଁ ଅଣ୍ଡା ଆମଲେଟ ବନେଇବି। ଆଉ ମୋ ପାଇଁ ମୁଁ ରୁଟି ଆଉ ଅଣ୍ଡାର ଭୁର୍ଜି ଫୁର୍ଜି କଣ ଗୋଟେ ବନେଇଦେବି କି ଅଲଗା କଣ କରିକି ଖାଇବି ଭାବୁଛି। ଆଜି ଆଉ ରୁଟି କରିବିନି, ଆଜି ଦଲିଆ ନହେଲେ ନାହିଁ ଓଟ୍ସ, ଏ ଦିଟାରୁ ଯାହାହେଲେ ଗୋଟେ ଚିଲା ବନେଇକି ଖାଇଦେବି। ଆଉ କାହିଁକି ରୁଟି ଏତେ ଜିନିଷ ଆଉ କରିବି। ଆଉ ଗୋଟେ କଥା, ଏ ମା, ମୋ ହାତରେ ଗୋଟେ କେଡ଼େ ବଡ଼ ପିନ୍। ମୁଁ ଆଜି ଗଡରେଜ ସଫା କରୁଥିଲି, ଶାଢ଼ୀ ଗୁଡ଼ା ପୁରା ଏପଟ ସେପଟ ଘାଣ୍ଟି ଘୁଣ୍ଟି ହେଇକି ପଡ଼ିଥିଲା, ତାକୁ ସଫା କରୁଥିଲି। ଗୋଟେ ଶାଢ଼ୀ ମାନେ ମୁଁ କାଢିକି ଥୋଇଛି, ତା ଦେହରେ ପିନ୍ ଲାଗିଛି। ତ ଏଇ ପିନ୍ଟା ତା ଦେହରେ ବାହାରିଲା, ଟିକେ ମୋଟା ଶାଢ଼ୀଟା, ମୁଁ ମୋ ଚୁଡ଼ିରେ ଲଗେଇ ଦେଇଥିଲି। ମୋର ଏବେ ମନେ ପଡ଼ିଲା ଯେ ମୁଁ ପିନ୍ ଲାଗିଛି ଚୁଡ଼ିରେ ବୋଲି। ଆଉ ପୂଜା କରିସାରିଲିଣି ଆଉ ଚୁଟି ଏମିତି ବାନ୍ଧି ଦେଇଛି। ଏତେ ଗରମ ହଉଛି ଯେ ଚୁଟି ଖୋଲିବାକୁ ବିଲକୁଲ ଇଚ୍ଛା ହଉନି। ମୁଁ ବାନ୍ଧି ଦିଏ, ତାପରେ ବ୍ଲଗ ଷ୍ଟାର୍ଟ କରିବି। କେମିତି ଅଛନ୍ତି ମତେ ନିହାତି କମେଣ୍ଟସ୍ କରିକି କହିବେ। ଆଉ ପ୍ଲିଜ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଫ୍ୟୁଚରରେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବି। ଆଉ ଆପଣ କୋଉ ଟାଇପର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ଯେମିତି ଚୁଡ଼ି କଲେକ୍ସନ ହଉ, ଶାଢ଼ୀ କଲେକ୍ସନ ହଉ କି ମେକଅପ୍ କଲେକ୍ସନ ହଉ, କୋଉ ଟାଇପର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି ସେଇଟା ବି ମତେ ସଜେଷ୍ଟ କରନ୍ତୁ। ମୁଁ ତା ଉପରେ ନିହାତି ଭିଡ଼ିଓ ବନେଇବି। ତ ଚାଲନ୍ତୁ ଯିବା। ମୁଁ ଏବେ ଭାତ ବସେଇ ଦେଇଛି, ଭାତ ଡାଲି ଆଉ ଅଣ୍ଡା ଫଣ୍ଡା କଣ ଆଜି ଆଉ ଆଧିରେ ଆଉ ମାନେ କୁକିଂଟା ଆଡ୍ କରିବିନି, କାହିଁକିନା ଅଲରେଡି ମୁଁ କାଲିର କିଛି ରେସିପି ସେୟାର କରିଛି, ଯେମିତି ଜହ୍ନି ପୋସ୍ତ ସେୟାର କରିଛି, ତ ଆଉ ଦେଇଦେଲେ ବହୁତ ହି ଲମ୍ବା ହେଇଯିବ। ଭାବୁଛି ଏଇ ଯୋଉ ଯାହା ମୁଁ ବନେଇବି ଏଇଟା କାଲି ଭିଡ଼ିଓରେ ସେୟାର କରିବି। ଆଜି ଭିଡ଼ିଓକୁ ମୁଁ ଏତିକିରେ ହିଁ ଏଣ୍ଡ କରିକି ତାକୁ ଏଡିଟ୍ କରିକି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ପଠେଇ ଦେଇ ମାନେ ସେଣ୍ଡ କରିପାରେ, ପୋଷ୍ଟ କରିପାରେ। ତ ଏବେ ମୁଁ ଯାଉଛି ମୋ କାମ କରିବି। ଆପଣ ପ୍ଲିଜ ମୋ ଭିଡ଼ିଓକୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କର ବହୁତ ସାରା ଭଲ ପାଇବା ପ୍ୟାର ମତେ ଦେବେ ଆଉ ମୋ ଭିଡ଼ିଓକୁ ସେୟାର କରିଦେବେ, ଯେମିତି ଆହୁରି ଲୋକ ମୋ ଚ୍ୟାନେଲରେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଏଠି ମୁଁ ବିରି ଚାଉଳ ରଖିଦେଇଛି ବାଟିବା ପାଇଁ। ଆଜି ଟିକେ ଚକୁଳି ପିଠା ଖାଇବାର ଇଚ୍ଛା ଥିଲା, ସେଥିଲାଗି ବିରି ଚାଉଳ ବାଟିଛି ଆଉ ଟିକେ ବିରି ରଖିଛି ବରା ବନେଇବା ପାଇଁ। ତ ଦୁଇଟାକୁ ଅଲଗା ଅଲଗା ବାଟିଦେବି। ଫାଷ୍ଟ ମୁଁ ବିରି ଚାଉଳ ବାଟିଦେବି ଚକୁଳି ପିଠା ପାଇଁ, ତାପରେ ବରା ପାଇଁ ଟିକେ ଶୁଖିଲା ଶୁଖିଲା କରିକି ଅଲଗା ବାଟିବି। ଆଉ ଏଇ ଯେଉଁ ପ୍ରେସର କୁକର୍ ଆପଣ ଦେଖୁଥିଲେ, ସେଇଟା ଡାଲି ରଖିଥିଲି ଡାଲି କରିବା ପାଇଁ। ତ ଏକାଥରେ ସବୁଯାକ ବତୁରେଇ ଦେଇକି ମୁଁ ପଳେଇଥିଲି ସେପଟକୁ। ତ ସେଇଟାକୁ ଏବେ ଗ୍ରାଇଣ୍ଡରରେ ବାଟି ଦେଉଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କହିବେ। ଆଉ ଏଇ ଟାଇମ୍ରେ ଗରମ ବି ବହୁତ ଜୋରରେ ହେଉଥିଲା, ଏତେ ଗରମ ହେଉଥିଲା ଯେ ଏଇ ଡ୍ରେସ୍ ପିନ୍ଧି କାମ କରିବା ବହୁତ ହି କଷ୍ଟ ଲାଗୁଥିଲା। ଆଉ ଏଇଟା ଗୋଟେ ଢାଙ୍କୁଣୀଟା ଥିଲା, ସେଇଟା ତାର ଟିକେ ଢିଲା ହେଇଯାଇଥିଲା ନଟ୍ଟା, ତ ସେଇଟାକୁ ବି ମୁଁ ଟାଇଟ୍ କରିଦେଉଛି। ଏଇଟା କ'ଣ ଅସୁବିଧା ହେଉଛି କେଜାଣି, ସେ ନଟ୍ଟା ବାରମ୍ବାର ଢିଲା ହେଇଯାଉଛି, ତାକୁ ଛୁରୀରେ ଟିକେ ଟାଇଟ୍ କଲେ ହିଁ ସେ ଟାଇଟ୍ ହେଉଛି। ଆଉ ଏଇଠି ମୁଁ ଡାଲି ଧୋଇ ଦେଉଥିଲି, ଡାଲି ଏକାଥରେ ବସିକି ଆଜି ଭାତ ଡାଲି ଆଉ ଗୋଟେ କ'ଣ କରିଥିଲି ଭୁଲି ଯାଇଛି ମୁଁ ବି। କାମ ଏବେ ଜଲ୍ଦି ଜଲ୍ଦି ସାରିଦେବି, ସାରିଦେଇକି ମୁଁ ଯିବି। ମାନେ ଏତେ ଗରମ ହେଉଛି, ରୋଷେଇ ଘରେ 5 ମିନିଟ୍ ବସିବାକୁ ବି ଇଚ୍ଛା ହେଉନି, ମାନେ ପଶିବାକୁ ବି ଇଚ୍ଛା ହେଉନି, ପ୍ରବଳ ଜୋରରେ ଗରମ ହେଉଥିଲା ଆଜି। ତ ମୁଁ ସେଥିଲାଗି ଜଲ୍ଦି ଜଲ୍ଦି ପାଣିରେ ଚାଉଳ ପକାଇଦେଲି ଆଉ ଯାହା ଟିକେ ଡାଲି ଫାଲି ଯାହା ସଜାଡ଼ିକି ରଖିବା କଥା ରଖି ରାଖି ଦେଇକି ପଳେଇ ଆସିଲି।
Hey everyone, welcome back to my channel. ଆଉ ମୁଁ ଏବେ ଜଷ୍ଟ ଶୋଇନି ତ ବାସ୍ ଟିକେ ଗଡୁଥିଲି, ଭିଡ଼ିଓ ବି ଟିକେ ଏଡିଟିଂ କରିବାର ଥିଲା, ସେଟା ଏଡିଟ୍ କରୁଥିଲି। ଆଉ ଇଆଡ଼େ ଭୁବନେଶ୍ୱରରେ ବର୍ଷା ପ୍ରବଳ, ତ ସେଥିଲାଗି ଦେଖୁଥିବେ ମୁଁ ଘରେ ହିଁ ମୁଁ ଲୁଗା ଶୁଖେଇ ଦେଇଛି, କାହିଁକିନା ବାଲକୁନିରେ ଶୁଖେଇଲା ମାନେ ପୁଣି ବର୍ଷା ଛାଟିକି ପୁଣି ଓଦା ହେଇଯିବ। ବାଲକୁନିରେ ଅଳ୍ପ ଅଳ୍ପ ଅଛି, ବଟ୍ ସେଇଥିଲାଗି ମୁଁ ଅଧିକ ଅଳ୍ପ ଅଳ୍ପ କପଡ଼ା ଆଣିକି ଘରେ ବି ଶୁଖେଇ ଦେଇଛି। ମାନେ ଆମେ ଫ୍ୟାନ୍ ଲଗାଉଛୁ ନା, ଫ୍ୟାନ୍ ଲଗେଇଲା ବେଳେ ବି ସେଇଟା ଫ୍ୟାନ୍ ବାଜିକି ଟିକେ ଟିକେ ଶୁଖିଯିବ। ତ ସେଥିଲାଗି ଏପଟ ଘରେ ସବୁ କପଡ଼ା ଫପଡ଼ା ମୁଁ ଶୁଖେଇ ଦିଏ ପ୍ରାୟ ଟାଇମ୍। ଡବଲ କାମ ହେଇଯିବ, ମଣିଷ ବି ଟିକେ ପବନ ପାଇବ, ତା ସହିତ କପଡ଼ା ବି ଶୁଖିଯିବ। ତ ମୁଁ ଏବେ ଯାଉଛି, ଏବେ ସମୟ ବାଜିଲାଣି, ଦେଖିବେ ଘଣ୍ଟା, ଏବେ ବାଜିଲାଣି 5:40 ବାଜିଗଲାଣି। ମୁଁ ଯାଉଛି ଝାଡ଼ୁ ମାରିବି। ଝାଡ଼ୁ ମାରି ସାରିଲା ପରେ ସନ୍ଧ୍ୟା ଦେବି। ତ ଆଉ ବେଶୀ ଲେଟ୍ କରିବିନି, ମୁଁ ଯାଉଛି ଝାଡ଼ୁ ମାରୁଛି। କ୍ୟାମେରା ଏଇଠି ଇନସର୍ଟ କରିଦେଉଛି, ଆପଣମାନେ ବି ଦେଖନ୍ତୁ। ଏଇପଟ ଥାକଟା ଦୀପୁ ସବୁବେଳେ ଅସନା କରିଦଉଛନ୍ତି। ବ୍ୟାଗ୍ ଗୁଡ଼ା, ଯେକୌଣସି ସେ ଲ୍ୟାପଟପ୍ ବ୍ୟାଗ୍ ହଉ ଯାହା ହଉ, ତାକୁ ପ୍ରିଣ୍ଟର ଫ୍ରିଣ୍ଟର କାଢିଲା ବେଳେ ସବୁ ଭିଡି ଦଉଛନ୍ତି। ତ ଥାକ ସହିତ କବର୍ଡ ନାହିଁ ନା, ବହୁତ ହି ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡୁଛି। ଜିନିଷ ପତ୍ର ରଖିବା ପାଇଁ ବହୁତ ହି ପ୍ରୋବ୍ଲେମ ହଉଛି। ସେଇଥିଲାଗି ପ୍ରାୟ ମୁଁ ଆଙ୍କୁ କହୁଥିଲି ନାଇଁ ଘର ସିଫ୍ଟ କରିବା ବୋଲି। ସବୁ ଜିନିଷ ବାହାରେ ଥୁଆ ହେଲା ବେଳୁ ସିଧି ସବୁ ଜିନିଷକୁ ଘାଣ୍ଟୁଛି ବାରମ୍ବାର। ଜିନିଷ ବି ସବୁ ଡଷ୍ଟ ଲାଗି ଯାଉଛି, ବହୁତ ଜିନିଷ ସବୁ ଡଷ୍ଟ ଲାଗି ଯାଉଛି। ତ ମୁଁ ଆଙ୍କୁ ସେ କଥା କହୁଥିଲି, ଫାର୍ଷ୍ଟ ଯୋଉ ଘରେ ଥିଲୁ ସେଇ ଘର, ଓହୋ ଚୁଟି ଦେଖୁଥିବ, ସେଇ ଘରେ ଏତେ ଡଷ୍ଟ ହଉନଥିଲା, ବଟ୍ ଏଇ ଘରେ ପ୍ରବଳ ଡଷ୍ଟ ହଉଛି। ଗୋଟେ ଦିନ ଝାଡୁ ନ ମାରିବେ ନା ସବୁଆଡେ ଅଳନ୍ଧୁ ପୁରା ଜମାଟ ବାନ୍ଧି ଦଉଛି। ମୁଁ ପୁଣି ଗପିବା ପାଇଁ ବସିଗଲି, ଯାଉଛି ଝାଡୁ ମାରିବି, ଟାଇମ୍ ହେଇଗଲାଣି ଅଲରେଡି। ଯାଉଛି ଯିବି, ଆପଣ ବି ମୋ ସହିତ ଚାଲନ୍ତୁ, ମୁଁ ସେପଟ ଘରେ ଝାଡୁ ମାରିବି। ମେସେଜ ଆସିଲା।
ତ ଏବେ ସନ୍ଧ୍ୟା ସମୟ ହେଇଗଲା, ମୁଁ ପଳେଇ ଆସିଲି ଏବେ ସଂଧ୍ୟ୍ୟ ଦେବା ପାଇଁ। ଆଉ ମୁଁ ଆଜି କେମିତି ସନ୍ଧ୍ୟା ଦିଏ ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ମୁଁ ଧୂପକାଠି ଏଠି ଲଗାଉଛି, ଆଉ ଠିକ୍ ସେଇ ଟାଇମ୍ରେ ଲାଇନ୍ ହିଁ ପଳେଇଲା, ତ ସେଥିଲାଗି ଅନ୍ଧାର ହେଇଗଲା। ଆଉ ଫ୍ଲାସ୍ ଲାଇଟ୍ରେ ଯେତିକି ଲାଇଟ୍ ଆସୁଥିଲା ସେଇଥିରେ ହିଁ ମୁଁ ସନ୍ଧ୍ୟା ଦେଉଥିଲି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ଆଉ ବେଶୀ ଲେଟ୍ କରିଥିଲେ ଆଉ ସନ୍ଧ୍ୟା ଗଡ଼ି ଯାଇଥାନ୍ତା। ତ ତା'ର ଗୋଟେ ମିନିଟ୍ ଖଣ୍ଡେ, ଗୋଟେ ମିନିଟ୍ ବି ନାହିଁ, 30-40 ସେକେଣ୍ଡ ପରେ ପୁଣି ଲାଇନ୍ ବି ପଳେଇ ଆସିଛି। ଆଉ ଏଇଠି ମୁଁ ସନ୍ଧ୍ୟା ଧୂପକାଠି ଦେଉଛି ଆଉ କର୍ପୂର ଜଳେଇବି। ମୁଁ ପ୍ରାୟ ସବୁଦିନ କର୍ପୂର ଲଗାଏ, କେବଳ ଗୁରୁବାର ଦିନ ହିଁ, ଗୁରୁବାର ଆଉ ଶନିବାର ଦିନ ଦୀପ ଦିଏ। ଶନିବାର ସରି ଗୁରୁବାର ଦିନ ଦୀପ ଦିଏ, ଘିଅ ଦୀପ। ଶନିବାର ଦିନ ଜଡ଼ା ତେଲ ନହେଲେ ରାଶି ତେଲ ଦୀପ ଦିଏ। ଆଉ ଅଲଗା ଦିନ ଧୂପକାଠି ଆଉ କର୍ପୂର ଲଗାଏ। ତ ଆଜି ସେମିତି ଆଜି ମୁଁ ଧୂପକାଠି ଆଉ କର୍ପୂର ଲଗାଉଛି। ଆଉ ଦେଖୁଥିବେ ତିନିଟା ଧୂପକାଠି ନେଇଛି, ଗୋଟେ ଠାକୁରଙ୍କ ପାଖରେ, ଆଉ ଗୋଟେ ଚଉରା ମୂଳରେ, ଆଉ ଗୋଟେ ବାହାରେ ଯେଉଁଠି ମୁଁ କଳସ ବସାଏ। ଆଉ ଏଇଠି ମୁଁ କର୍ପୂର ଆଳତି କରିଦେଉଛି। ମୁଁ ପ୍ରାୟ ସବୁଦିନ ଚେଷ୍ଟା କରିକି ମୁଁ କର୍ପୂର ଆଳତି କରିବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ସନ୍ଧ୍ୟା ଦେଲେ, ମାନେ ମୁଁ ସନ୍ଧ୍ୟା ଦେଇକି ଆପଣଙ୍କୁ ପ୍ରୋସେସଟା କେମିତି ଲାଗୁଛି କି ଠିକ୍ ଦେଉଛି ନା ନାହିଁ, ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଆଉ ଏଇଠି ମୁଁ ବାହାରକୁ ପଳେଇଲି ବାହାରେ ଧୂପ ଦେବା ପାଇଁ। ତ ଧୂପ ଦେଇକି ଏବେ ପଳେଇ ଆସିଲି। ବାହାରେ ସବୁ, ବାହାରେ ଯେଉଁଠି କଳସ ସେଠି ଚଉରା ମୂଳରେ ଦେଇଦେଲି। ଆଉ ଏବେ ଶଙ୍ଖ ଫୁଙ୍କିବା ଟାଇମ୍। ଆଉ ମୋତେ ଶଙ୍ଖ ଭଲ ଭାବେ ଫୁଙ୍କି ଆସେନି, ତଥାପି ଚେଷ୍ଟା କରୁଛି। ଶଙ୍ଖ ତିନିଥର ବଜାନ୍ତି, ମୁଁ ସେମିତି ହିଁ ବଜେଇଲି। ଆଉ ବହୁତ ହି ଫୋର୍ସ ଦେଇକି ବଜେଇବାକୁ ପଡ଼େ ଶଙ୍ଖଟା, ବହୁତ ହି ଫୋର୍ସ ଦେଲେ ହିଁ ବାଜେ। ଆଉ ଏଇଠି ମୁଁ ସବୁ ଯାହା ଥିଲା କପଡ଼ା ପତ୍ର ତାକୁ ଭଲ ଭାବେ ସଜାସଜି କରିଦେଇକି ସ୍କ୍ରିନ୍ ପକେଇଦେଲି ଠାକୁରଙ୍କର। ଆଉ ମୋ ସନ୍ଧ୍ୟା ଦବା ସରିଗଲା।
ଏତେ ଝାଳ ଦେଖୁଥିବେ ମୋ ସାରା। ତ ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି, ଫ୍ୟାନ୍ ବନ୍ଦ କରିଦେଇଥିଲି। ଯାଉଛି ଯିବି ଚା ବନେଇବି। ଦୀପୁ ନାହାନ୍ତି, କୁଆଡ଼େ ଯାଇଛନ୍ତି କାମରେ। ମୁଁ ଚା ବନେଇ ଦଉଛି, ମୁଁ ପିଇଦେବି, ତାଙ୍କ ପାଇଁ ରଖିଦେବି। ତ ମୁଁ ଚା ପିଇ ସାରେ ଯଦି ହବ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି, ନହେଲେ କାଲି।
ଆଜି ମୁଁ ଡିନରରେ ଆଳୁ ବଟର ମସଲା କରିଥିଲି ଆଉ ତା ସହିତ ଚକୁଳି ପିଠା କରିଥିଲି। ପୁରା ପ୍ରୋସେସଟା ସେୟାର କରିନି, ବାସ୍ ଏଇଟା ତାର ଲାଷ୍ଟ ଲୁକ୍ଟା ମୁଁ ଦେଖେଇ ଦେଉଛି ଯେ ଏଇଟା ମୋର ଆଳୁ ବଟର ମସଲା ଆଉ ସେପଟେ ଚକୁଳି ପିଠା। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ମୁଁ ଆଳୁ ବଟର ମସଲା କେମିତି କରିଛି, ତାହେଲେ ମୋତେ କମେଣ୍ଟସ୍ କଲେ ମୁଁ ନିହାତି ସେୟାର କରିବି ଯେ ଆଳୁ ବଟର ମସଲା କେମିତି ହୁଏ। ଆଉ ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ।